ଚାଲନ୍ତୁ, ଆଜି ଆମେ ବନେଇବା ଆମ୍ବ ଖଟା ଚଟଣି। ତ ତା ପାଇଁ ମୁଁ ଏଠି ଗୋଟେ ଆମ୍ବକୁ ଭଲ କରି କାଟି ନେଇଛି ଏବଂ ତାକୁ ପାଣିରେ ଭିଜେଇକି ରଖିଛି। ୟାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ନହେଲେ କଳା ପଡ଼ିଯିବ। ତ ତା ପାଇଁ ମୁଁ ମସଲା ନେଇଛି, ସୋରିଷ ନେଇଛି, ପାଞ୍ଚ ଫୁଟଣ ନେଇଛି, ଜିରା ନେଇଛି, କିଛି କର୍ଣ୍ଣଫ୍ଲାୱାର ନେଇଛି, ଚିନି ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ଶୁଖା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ, କଡ଼ି ପତ୍ତା ଆଉ ଟିକେ ଅଦା ନେଇଛି, ହଳଦୀ ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ୟାନ୍ ଗରମ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ତେଲ। ତେଲ ଗରମ ହେଇ ଆସିଲାଣି। ଆମେ ଆଡ଼୍ କରିବା ଜିରା, ସୋରିଷ, ପାଞ୍ଚ ଫୁଟ, ଶୁଖିଲା ଲଙ୍କା, କଡ଼ିପତ୍ତା, କଞ୍ଚା ଲଙ୍କା ଆଉ ଅଦା। ଭଲକି ମିଶାଇ ନେବା। ଏବେ ଆଡ଼୍ କରିବା ଆମ୍ବ। କିଛି ସମୟ ପାଇଁ ଆମ୍ବକୁ ଏମିତି ମିଶାଇ ନେବା। ଲୁଣ ଆଡ଼୍ କରିବା ଆଉ ହଳଦୀ ପାଉଡ଼ର। ଭଲକି ଗୋଳେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏବେ ଆଡ଼୍ କରିବା ପାଣି। ଏବେ ୟାକୁ କ୍ଲୋଜ୍ କରିଦେବା। ଆମ୍ବ ସିଝେଇବା ପର୍ଯ୍ୟନ୍ତ ଏମିତି ରଖିବା। ଚାଲନ୍ତୁ ଏବେ ଚେକ୍ କରିନେବା। ଆମ୍ବ ସିଝି ଆସିଲାଣି। ଏବେ ଆଡ଼୍ କରିବା ଚିନି। ତାକୁ ଭଲ କରି ମିଶେଇ ନେବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିବା।
ଟିକେ ପାଣି ମିଶେଇକି ତାକୁ ପକେଇବେ। ଭଲକି ମିଶି ନେବା। ସନଫ୍ଲାୱାର ଏଇଥିପାଇଁ ଦଉ, ଟିକେ ଗାଢ଼ା କରିବ ତାକୁ। ଆପଣମାନେ ଦେଖିପାରୁଥିବେ କେମିତି ଗାଢ଼ା ହେଇଗଲା। ଏବେ ଗ୍ୟାସକୁ ଅଫ୍ କରିଦେବା। ଆମ୍ବ ଖଟା ବନିଯାଇଛି, ଦେଖନ୍ତୁ କେମିତି। ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିବା।